ଚମ୍ପକ ବୃକ୍ଷ। ଚମ୍ପକ ବୃକ୍ଷ ମୂଳେ ବସି ଶିବ ପାର୍ବତୀ କି ବ୍ରହ୍ମଜ୍ଞାନ କହିଲେ। ଶିବ ପାର୍ବତୀଙ୍କର ବ୍ରହ୍ମଜ୍ଞାନର ଆଭାସରେ ଅନେକ ଦିନରୁ ଶୁଆ ପକ୍ଷୀର କଙ୍କାଳ, ଅସ୍ଥି କଙ୍କାଳ ପଡ଼ିଥିଲା ଗଛ କୋରଡ଼ରେ। ଏ ବ୍ରହ୍ମଜ୍ଞାନ ବାସନାରେ ପକ୍ଷୀ ଜୀବଦାନ ପାଇଗଲା। ଶିବ ତା ପଛରେ ଗୋଡ଼େଇଲେ ସହାଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଗୋଲୋକ ଲୋକ, ସାତ ପାତାଳ ତଳ ତଳ ବିତଳ ମହାତଳ ରସାତଳ ପାତାଳ ଗୋଡ଼େଇଲେ। ସାତ ଦ୍ୱୀପ ଗୋଡ଼େଇଲେ, କ୍ରୌଞ୍ଚ ଦ୍ୱୀପ, ଶାଲୟ ଦ୍ୱୀପ, ଜମ୍ଭୁ ଦ୍ୱୀପ, ରମ୍ୟକ ଦ୍ୱୀପ, ଏ ଯେତେ ସବୁ ଗୋଡ଼େଇଲେ। ଶୁଆ ପକ୍ଷୀକି ଧରି ପାରିଲେନି। ଆଠଟା ପର୍ବତ ରହିଲେ, ହୀରା ପର୍ବତ, ନୀଳା ପର୍ବତ, ମୋତି ପର୍ବତ, ଇଏ ଯେତେ ପ୍ରକାର ପର୍ବତକୁ ଆଣିକିରି ଲଦିକିରି ଥୋଇଲେ। ପକ୍ଷୀ କୋଉଠି ବସିଛି? ବଟଗଛ ଉପରେ, କଳ୍ପ ବୃକ୍ଷରେ। ଶିବ ଯେତେବେଳେ, ରେ ପକ୍ଷୀ, କିରେ କଥା କଲୁ, ମୋ ବ୍ରହ୍ମଜ୍ଞାନ ସଂସାରରେ ତୁ ପାପୀ ମାନଙ୍କ ପାଖରେ ପ୍ରଘଟ କରିଦେବୁ, ତତେ ମାରିବି। କଳ୍ପବଟରେ ଯେତେବେଳେ ବସିଛି ପକ୍ଷୀ, ସେ କଳ୍ପନାରୁ ସେ ଗଛ ବଢୁଛି, କଳ୍ପ ବୃକ୍ଷ। ଶିବ ଗୋଟେ ପର୍ବତ ଲଦିଲେ, ଆଉ ଚାଖେଡ଼େ ହାତ ପାଇଲାନି। ଆଉ ଗୋଟେ ପଦ, ଆଉ ଗୋଟେ ପାହାଡ଼ ଲଦିଲେ, ଆଉ ଚାଖେଡ଼େ ହାତ ପାଇଲାନି। ଆଉ ଗୋଟେ ପାହାଡ଼ ଲଦିଲେ, ଆଉ ଚାଖେଡ଼େ, ଆଉ ହାତ ପାଇଲାନି। ଶୁଆ ପକ୍ଷୀ କହୁଛି, କର ଭାଉରି ଦେଇନ ଚିରା ମାରି, କଳ୍ପ ବୃକ୍ଷେ ବସିଲା ବିଷ୍ଣୁଙ୍କୁ ସୁମରି। ଏଡ଼େ ଭଳି ପୁରୁଷ ତୁ ଅଟୁ ହୋ ଈଶ୍ୱର, ମହାଦେବ ମାରୁଆ ଯେ ବୋଲୁଥାନ୍ତି ନର। ଏକ ଏକ ଭାରି ଗୋଟାକୁ ନ ପାରିଲୁ ପୋଷି, ଗୋଟେ ଭାରିଯାକୁ ନ ପାରିଲୁ ପୋଷି, ଭୂତ ପିଶାଚ ଘେନି ମାତୁ ଅହନିଶି। ଶ୍ରୀ ଗୁରୁ। ସେ ଗଛରେ ବସିକି ପକ୍ଷୀ କହୁଛି, ଏଡ଼େ ଭଳି ପୁରୁଷ ତୁ ଅଟୁ ଈଶ୍ୱର, ମହାଦେବ ମାରୁଆ ବୋଲୁ, ଏକା ଭାରି ଯା ଗୋଟାକୁ ପରି ତୁ ମତେ କଣ ଧରିବୁ ରେ? ତୋର ରାଗ ହିଂସା କ୍ରୋଧ କଟିନି, ବ୍ରହ୍ମଜ୍ଞାନ ସାଧୁ। ହେଲେ ଇଏ ତ ଗଲା ପୁରାଣ କଥା, ପୌରାଣରେ କେମିତି? ଆରେ ମଣିଷ ଆଗରୁ କୁହାହେଇଛି, ମଣିଷ ମୋ ଯେ ଆତ୍ମା, ଅଣାକ୍ଷର ଘର ହେଲା ମାର ଗର୍ଭାଶ୍ରୟ ରୁ ଆସିଛି ଏ ଶରୀର। ଶରୀରଟା ଯେତେବେଳେ ମା ଗର୍ଭରେ ରହିଲା, ମା ଗର୍ଭରୁ ଆମେ ଉଦ୍ଧାର ହବା ପାଇଁ ଅଜପା ବ୍ରହ୍ମଗାୟତ୍ରୀ ମନ୍ତ୍ର ଜପ କରିଥିଲେ। ଯୋଉ ମନ୍ତ୍ର ଶୁକ, ସନକ, ମାର୍କଣ୍ଡ, ଧ୍ରୁବ, ଗରୁଡ଼, ଅର୍ଜୁନ, ପ୍ରହ୍ଲାଦ ଜପ କରିଥିଲେ, ଆଜି ସେ ମନ୍ତ୍ରକୁ ଆଜି ଗୁରୁମୁଖରୁ ଆମେ ପାଇଛେ। ସେ ହଉଛି କି ମନ୍ତ୍ର? ଅଜପା ମନ୍ତ୍ର। ଅଜପା ମନ୍ତ୍ରକୁ ଜପ କରିବନି ଆଉ କେମିତି ଗାଇବ? ଦନ୍ତ ମୂର୍ଦ୍ଧନି ଓଷ୍ଠ ତାଳୁ ନ ବାଜି, ନାସିକା ନାହିଁ ଶବଦ ଭକ୍ତ ଜନେ।
ନାସିକା ନାହିଁ ଶବଦ।
ଅନାହତ ଘରେ ଶବଦ ରହିଛି, ଅବନା ଅକ୍ଷର ଭେଦ।
ଅବନା ଅକ୍ଷର ଭେଦ ରାମଚନ୍ଦ୍ର, ଅବନା ଅକ୍ଷର ଭେଦ ରାମଚନ୍ଦ୍ର, ଅବନା ଅକ୍ଷର ଭେଦ, ଅବନା ଅକ୍ଷର ଭେଦ ରାମଚନ୍ଦ୍ର, ଅବନା ଅକ୍ଷର ଭେଦ।
ତ୍ରିକୁଟରେ ଦିବାନିଶି ରାମଚନ୍ଦ୍ର, ତ୍ରିକୁଟରେ ଦିବାନିଶି ରାମଚନ୍ଦ୍ର, ତ୍ରିକୁଟରେ ଦିବାନିଶି, ତ୍ରିକୁଟରେ ଦିବାନିଶି ରାମଚନ୍ଦ୍ର, ତ୍ରିକୁଟରେ ଦିବାନିଶି।
କଣ ତ୍ରିକୁଟ? ତ୍ରିକୁଟରେ କଣ ଭଜିବ ନା ଏଇଟା ସନାତନ ଧର୍ମର ନିୟମ କହୁଛି, ଜଗନ୍ନାଥ ସଂସ୍କୃତିର ନିୟମ କହୁଛି, ଉତ୍କଳ ମାଟିର ନିୟମ କହୁଛି। ଏ ଯେତେ ଶରୀର ଧୈର୍ଯ୍ୟ ଆଉ କିଛି ଅର୍ଥ ହେଇପାରେ ନା। ସ କୀଟ ତରୁ ତୃଣ ଉଡ଼ା ବୁଡ଼ା ଜାତି ଅଜାତି, ଏମିତିକି ବିଷ୍ଠା ଦେହରେ ଥିବା କୃମି ମଧ୍ୟ ଶରୀରଟେ ବହିଛି। ତାକୁ ହୁଲୁ ହୁଲୁ କରୁଛି କିଏ? ହେ ନାକର ପବନ ଗାଈକି କୁକୁରକୁ ଏ ଝଟା ଗଛର ମୁଣ୍ଡ କାଟିଦିଅ ନା। ସମସ୍ତଙ୍କୁ ରକ୍ଷା କରିଛି ନାମ। ନାମ କୋଉଠି ଅଛି ନା ନାକରେ ଅଛି। ତମେ ପାପ କରୁଛ, ପୁଣ୍ୟ କରୁଛ, ବୋପା ମାକୁ ଦଣ୍ଡ ଦଉଛ, କିଏ ଦେଖୁଛି? ସିଏ ଦେଖୁଛି। ସିଏ ଯଦି ସବୁ ଆମର କଥା ଜାଣୁଛି, ଆମ ଗୁରୁ କହିଲେ ତାକୁ ଟିକେ ଗୁହାରି କରିବା। ଗୁହାରି କଲେ ସିଏ ଆମକୁ ପାପ ପଥରୁ ଧର୍ମ ପଥକୁ ନବ। ହେଲେ ଗୁହାରି କଲେ କିଏ ନବ? ଏଇଟା ଦେହ ଆମର, ଦେହରେ ବଳୁଆ କିଏ? ମନ। ମନର ଘର କୋଉଠେ? ଆଖିରେ। ଏଣୁ ତା ସିଏ ତ ଯୋଉଟାକୁ ନୃସିଂହ ପୁରାଣ, ଗୀତା, ଭାଗବତ, ମୁନି ଋଷି ଖୋଜୁଛନ୍ତି, ସେ ନାମଟା କିଏ ନା ସେଇଠି ଯେତେବେଳେ ଯାଇକିରି ଆମେ ପହଞ୍ଚିବାକୁ ହବ।